ଜଣେ ମନ୍ତ୍ରୀ ସିଏ କୋଟିଏ ଟଙ୍କା କେଉଁଠୁ ଆଣିଲେ? କୋଟିଏ ଟଙ୍କା ଖର୍ଚ୍ଚ କରି ସୁନା କଳସ କରି ଗୋଟେ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଦେଲେ। ରିଟାୟାର୍ଡ ଜଜ୍ ହେଲେ ବି ଜଣେ ଜଜ୍କୁ ଆଶା କରିବା କଥା ସେମାନେ ନ୍ୟାୟମୂର୍ତ୍ତି, ସେ ନ୍ୟାୟ ନିରପେକ୍ଷ ଭାବରେ ଦେଖିବେ ବୋଲି। ଆମେ ଯଦି ସନ୍ଦେହ କରିବା, ସମସ୍ତଙ୍କୁ ସନ୍ଦେହ କରିବା। ସମସ୍ତେ ଯଦି ସନ୍ଦେହ କରିବା, ରହିବା କେମିତି? ତେଣୁ ଆମକୁ କିଛି କଥା ଉପରେ ବିଶ୍ୱାସ କରିବାକୁ ହେବ। କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ଜଣେ AIG ତା ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ତଦାରଖ କରିବା ପାଇଁ ଜଣେ ହାଇକୋର୍ଟର ଜଜ୍କୁ ଦିଆଯାଇଛି। ହାଇକୋର୍ଟର ଜଜ୍ ଜଣକ ନିରପେକ୍ଷ ହେବ ବୋଲି ଆଶା କରାଯାଉଛି। ସବୁ ଆଶା କରି କରାଯାଉଛି, କିନ୍ତୁ ଏସବୁ ଯଦି ବିଫଳ ହେବ, ଦୁର୍ଭାଗ୍ୟଜନକ କଥା। ତାହେଲେ ବର୍ତ୍ତମାନ ଶାସନ ଆଇନ ଶୃଙ୍ଖଳା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଲୋକ। କ'ଣ ନା, ଯଦି ଗୋଟେ ମନ୍ତ୍ରୀର ଜୀବନ ନିରାପଦ ନୁହଁ, ସାଧାରଣ ଲୋକ କ'ଣ କରିବେ? ଗୋଟେ କ୍ୟାବିନେଟ ମନ୍ତ୍ରୀ, ତାଙ୍କୁ ପର୍ସନାଲ ସିକ୍ୟୁରିଟି ଅଫିସର ଦିଆହେଇଛି। ମନ୍ତ୍ରୀ ଯେଉଁଠିକି ଯିବେ, ତାଙ୍କ ପାଖରେ ଜଗିକି ସେ ପିସ୍ତଲ ଧରିକି ବସିବେ। ତେଣୁ ସେ ଯଦି ତାଙ୍କ ପଛରେ ପିସ୍ତଲ ଧରିକି ବସିଛନ୍ତି, ଆଉ ବାହାରେ ଛିଡ଼ା ହେଇଥିବା ଜଣେ ପୋଲିସ ଯେତେବେଳେ ଗୁଳି କରୁଛି, ବସିକି କ'ଣ କରୁଥିଲେ? PSO କ'ଣ କରୁଥିଲେ? ଅଫିସ ତାଙ୍କୁ ସସ୍ପେଣ୍ଡ କରାହେଇଛି, କିନ୍ତୁ ସସ୍ପେଣ୍ଡ କରିବାଟା ତ ବଡ଼ କଥା ନୁହଁ। ବଡ଼ କଥାଟା ହେଉଛି ଯେ ଘଟଣାଟା କ'ଣ, ଏ ତଦନ୍ତ ହେଉ, ତଦନ୍ତରୁ ଖବରଟା ଆସୁ। ମୁଁ ମୋଟେ ସେ ବିଷୟରେ କିଛି ଧାରଣା କରିପାରୁନି। ଏଇ ବ୍ୟକ୍ତିଗତ ରାଗରୁ ହେଇଥିବ ବୋଲି ମୋର ଧାରଣା। ଧରି ନିଆଯାଉ ସେ ଯେଉଁ ପୋଲିସ SI Gopal, ତାଙ୍କ ବଡ଼ ଭାଇ ଯେଉଁ ସନ୍ଦେହ ଭିତରେ ରହୁଛନ୍ତି, ତାଙ୍କ ସହିତ ଯଦି ୟାଙ୍କର କିଛି ବ୍ୟକ୍ତିଗତ ଆକ୍ରୋଶ ରହିଥିବ କିମ୍ବା ୟାଙ୍କର ବ୍ୟବସାୟିକ ଶତ୍ରୁତା ଯଦି କାହା ସହିତ ଥିବ, ତା ସହିତ ଗୋପାଳ ସାମିଲ ହେଇକରି ଏକଥା କରିଥିବ, ନହେଲେ ବାହାରୁ କିଛି ଷଡ଼ଯନ୍ତ୍ର ହେବାର କୌଣସି କାରଣ ନାହିଁ। କଥା ହେଉଛି, ନବ ଦାସଙ୍କର ବହୁତ ବ୍ୟବସାୟ ଅଛି, ଗୁଡ଼ାଏ ଗାଡ଼ି ଚାଲିଛି, ତେଣୁ ଗୁଡ଼ାଏ ବ୍ୟବସାୟ। ଆପଣ ତ ସେ ମରିବାର 2 ଦିନ ପୂର୍ବରୁ ଶୁଣିଥିବେ, କୋଟିଏ ଟଙ୍କାର ସୁନା କଳସ କରି ଲକ୍ଷ୍ମୀକୁ ଶତ୍ରୁ କ'ଣ ଶନି ଗ୍ରହକୁ ସନ୍ତୁଷ୍ଟ କରିବାକୁ ଦେଇଥିଲେ। ଆଉ ଶନି ଗ୍ରହ ଯଦି ସନ୍ତୁଷ୍ଟ କରିବାକୁ ଦେଇଥିଲେ, ସେ ସୁନା କଳସ ଠିକ୍ ନୁହଁ ବୋଲି ଶନି ଦେବତା ହୁଏତ ରାଗିଥିବେ। କିଏ କଥା କହିବ? ତେଣୁ ତାଙ୍କର ଆଚାର ବ୍ୟବହାର, ତାଙ୍କର ଚାଲିଚଳନ ଯେଭଳି ଥିଲା, ତାଙ୍କର ଶତ୍ରୁତା ସେଠି ନିଶ୍ଚୟ ଥିବ। ମୁଁ କହିଲି, ଜଣେ ମନ୍ତ୍ରୀ ସିଏ କୋଟିଏ ଟଙ୍କା କେଉଁଠୁ ଆଣିଲେ? କୋଟିଏ ଟଙ୍କା ଖର୍ଚ୍ଚ କରି ସୁନା କଳସ କରି ଗୋଟେ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଦେଲେ। ଜଣେ ଲୋକପ୍ରତିନିଧି ଦାୟିତ୍ୱ କର୍ତ୍ତବ୍ୟ ନୁହଁ? କେମିତି କଲେ? ଯଦି ସାଢ଼େ କୋଟିଏ ଟଙ୍କା ଦେଇପାରୁଛନ୍ତି, ତାହେଲେ କେତେ କୋଟି ଟଙ୍କା ସେ ରୋଜଗାର କରିଛନ୍ତି? ଯଦି ଏତେ ଟଙ୍କା ରୋଜଗାର କରୁଛନ୍ତି, ସେ ମନ୍ତ୍ରୀ ଭାବରେ ରହିକି କଥା କରୁଥିଲେ କେମିତି? ଏସବୁ ସନ୍ଦେହ ଭିତରେ ଆସୁଛି। ତେଣୁ ଜଣେ ଭଲ ଲୋକକୁ, ନିର୍ବିବାଦୀୟ ଲୋକକୁ ଗୁଳି କରି ଜଣେ ହତ୍ୟା କାହିଁ କରିବ? ତାଙ୍କର କିଛି ବିବାଦ ଅଛି, ତାଙ୍କର କିଛି ରାଜନୈତିକ ଶତ୍ରୁତା ଥାଉ, ବ୍ୟବସାୟିକ ଶତ୍ରୁତା ଥାଉ, ହତ୍ୟାକାରୀ ପରିବାର ସହିତ କି ହତ୍ୟାକାରୀ ସହିତ କିଛି ଗୋଳମାଳ ଥାଉ, କିଛି ଗୋଟେ କାରଣ ଥିବ ଯେଉଁଥିପାଇଁ ଘଟଣାଟା ଘଟିଛି। ଆପୋଲୋ ସରକାରଙ୍କ ଗୋଟେ ରେଫରାଲ ହସ୍ପିଟାଲ, ସେଠି ସ୍ପେଶାଲିଷ୍ଟ ମାନେ ଅଛନ୍ତି। ଆମ ରାଜ୍ୟ ସରକାରଙ୍କ ଡାକ୍ତରଖାନାରେ ସୁପର ସ୍ପେଶାଲିଷ୍ଟ ନଥାଇପାରନ୍ତି। ତେଣୁ ଯେହେତୁ ଗୋଟେ ମନ୍ତ୍ରୀଙ୍କର ମୂଲ୍ୟବାନ ଜୀବନ ଯାଉଛି, ତାଙ୍କୁ ଗୋଟେ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ଥିବା ଜାଗାକୁ ଅଣା ହେଇଥିଲା, କାଳେ ସେ ବଞ୍ଚିଯିବେ। କିନ୍ତୁ ଦେଖାଗଲା ସେ ବଞ୍ଚିଗଲେ, ରକ୍ତସ୍ରାବ ହେଇକରି, ଯେହେତୁ ତାଙ୍କର ହାର୍ଟରେ କଣା ହେଇଯାଇଛି ଗୁଳି ବାଜିକରି, ପ୍ରଚୁର ରକ୍ତସ୍ରାବ ହେଇକି ତାଙ୍କର ମୃତ୍ୟୁ ହେଇଛି ବୋଲି ଏଠୁ ଡାକ୍ତରମାନେ ତାଙ୍କୁ କହିଲେ। ଯେଉଁ କଥାଟା ସେଠି ଝାରସୁଗୁଡ଼ାରେ କରିପାରିନଥାନ୍ତେ। ସିଏ କାହିଁକି ନେଇଥିଲେ ସେ ବିଚାରଟା ତାଙ୍କର। କିନ୍ତୁ ଆପୋଲୋ ବାବଦରେ ମୁଁ କହିବି ଯେ ଓଡ଼ିଶା ସରକାରଙ୍କର ଆପୋଲୋ ଗୋଟେ ରେଫରାଲ ହସ୍ପିଟାଲ, ସେଠି ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ମିଳେ ବୋଲି ରାଜ୍ୟ ସରକାର ତାକୁ ରେଫରାଲ ହସ୍ପିଟାଲ କରିଛନ୍ତି। ତେଣୁ ସେଇ କାରଣରୁ ସେ ଆସିଥିବେ କିମ୍ବା ଏମ୍ସରେ ସ୍ପେଶାଲିଟି ନଥାଇପାରନ୍ତି, କ'ଣ ହେଇଥିବ ସେ କଥାଟା ପରେ ସେ ବିଚାର। ଏ କଥା ଆପଣ କହୁଛନ୍ତି, ଅନେକ ଲୋକ ସେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଆପୋଲୋ ଯେହେତୁ ଗୋଟେ ରେଫରାଲ ହସ୍ପିଟାଲ ଓଡ଼ିଶା ସରକାରଙ୍କର, ସେଠି ସ୍ପେଶାଲାଇଜ୍ ଟ୍ରିଟମେଣ୍ଟର ସୁବିଧା ଅଛି, ICU ଅଛି, ତେଣୁ ସେଠିକି ସେ ପଠାଇ ପାରିଥାନ୍ତି ଯେ ତତ୍କ୍ଷଣାତ ନବ ଦାସଙ୍କର ଯେଉଁ ସେନ୍ସଲେସ୍ ହେଇଯାଇଛି ଗୁଳି ବାଜିକରି, କାଳେ ବଞ୍ଚିଯିବେ, ଏଇ ଉଦ୍ଦେଶ୍ୟରେ ଆଣିଥିବେ। ମୁଁ କହିଲି ପ୍ରାୟ ଯେଉଁଠି କଥା, ଯେଉଁ ଯେଉଁ ଜାଗାରେ ଅଛି ସେଠି ସେଇଭଳି ଯଦି ସ୍ପେଶାଲାଇଜ୍।
ଟ୍ରିଟମେଣ୍ଟ ପାଇଁ ଡାକ୍ତର ନଥିବେ, ତେଣୁ ସେ ଆପୋଲୋ ଆଣିଥିବେ। ଯେହେତୁ ନବ ଦାସ ଜଣେ ମନ୍ତ୍ରୀ ଏବଂ ତାଙ୍କ ଦେହରେ ଗୁଳି ବାଜିଛି, ତାଙ୍କୁ ସୁରକ୍ଷିତ ରକ୍ଷା କରିବା ପାଇଁ ଯେଉଁଟାକୁ ବିଚାର କରିଛନ୍ତି ଯେ ଆମର ଆପୋଲୋ ହେଉଛି ଗୋଟେ ରେଫରାଲ ହସ୍ପିଟାଲ, ସେଇଠିକି ନେଲେ ହୁଏତ ଟିକେ ଟ୍ରିଟମେଣ୍ଟଟା ଠିକ୍ ହେଇପାରିବ ଭାବିକି ନେଇ ଆସିଥିବେ। ଯେ ସେତେବେଳେ ଯଦି ଆପଣ କହିବେ ଯେ ସେଇ ଫାସିଲିଟି ଯଦି ଥିଲା ଝାରସୁଗୁଡ଼ାରେ କି ରାଉରକେଲା, କାହିଁକି ନ କଲେ? କିନ୍ତୁ ଝାରସୁଗୁଡ଼ା ଆଉ ରାଉରକେଲା ଯଦି ସେ ଫାସିଲିଟି ନଥିବ, ସେ ଆପୋଲୋ ଆଣିଥିବେ। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କିଛି ନାହିଁ। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ କେନ୍ଦ୍ର ସରକାର କହିଲେ ଯେ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ 60ଟା ମେଡ଼ିକାଲ କଲେଜ ହସ୍ପିଟାଲ କରିବେ। ସେତେବେଳେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ମୁଁ ଥିଲି ଏଠି, ମୁଁ ତାଙ୍କ ସହିତ କହିଲି, ଓଡ଼ିଶା ଯେହେତୁ ଗୋଟେ ଆମେ ପଛୁଆ ଅଞ୍ଚଳ, ଆମକୁ ଅଧିକ ଡାକ୍ତରଖାନା ଦିଅନ୍ତୁ, ମେଡ଼ିକାଲ ହସ୍ପିଟାଲ। ସେ ଚାରୋଟି ଦେଲେ, ବାଲେଶ୍ୱର, ବାରିପଦା, କୋରାପୁଟ, ବଲାଙ୍ଗୀର। ପଶ୍ଚିମ ଓଡ଼ିଶା ଦୁଇଟା ରହିଲା ତ। ଏବଂ ସେଠି କେନ୍ଦ୍ର ସରକାର ସହାୟତା ରହିଲା, ରାଜ୍ୟ ସରକାର ସହାୟତା। କିନ୍ତୁ ସେଠି ଡାକ୍ତର ନାହାନ୍ତି। ଡାକ୍ତରଖାନା ହେଇଛି, ଘର ହେଇଛି, କିନ୍ତୁ ଆବଶ୍ୟକ ଷ୍ଟାଫ୍ ଯେ ରହିବା କଥା ସେ ଷ୍ଟାଫ୍ ନାହାନ୍ତି। ଓଡ଼ିଶାରେ ଏଇ ସ୍ପେଶାଲାଇଜ୍ ଡାକ୍ତରଙ୍କର ଅଭାବ ରହିଛି। ସରକାରୀ ଡାକ୍ତରଖାନା ମାନଙ୍କରେ ସେମାନେ ମିଳୁନାହାନ୍ତି। ଘରୋଇ ଚିକିତ୍ସାଳୟରେ ଅଧିକ ଦରମା, ଅଧିକ ସୁବିଧା ଅଛି ବୋଲି ସେଠି ପଳାଉଛନ୍ତି। ତେଣୁ ସେଇ ହିସାବରେ ଆମର ରାଜ୍ୟ ସରକାରଙ୍କର ଯଦିଓ ମେଡ଼ିକାଲ କଲେଜ ଅଛି, କିନ୍ତୁ ସେଠି ଯେ ମେଡ଼ିକାଲ କଲେଜରେ ଯେଉଁ ଡାକ୍ତର ରହିବା କଥା ସେଇ ଡାକ୍ତର ନାହାନ୍ତି ଅନେକ ଜାଗାରେ। ଏଥିପାଇଁ ଅସୁବିଧାଟା ହେଉଛି।